ଦୁଇ ତିନିଟି ବସ୍ତିକୁ ଛାଡ଼ିକି ଯୋଉଟା ରାୟଗଡ଼ା ସହର।
ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ଗର୍ଜିଲା ବିଜେପି ଯୁବମୋର୍ଚ୍ଚା। ଲୋକଙ୍କ ସମସ୍ୟାକୁ ନେଇ ବିଜେପି ଯୁବମୋର୍ଚ୍ଚା ସିଧାସଳଖ ପୌର ପରିଷଦକୁ ଆକ୍ଷେପ କରିଛି। ସମସ୍ତ ସମସ୍ୟାର ଆଲୋଚନା ତଥା ସମାଧାନ ପାଇଁ ଆଜି ଗୁଣୁପୁର ପୂର୍ତ୍ତି ଡାକ ବଙ୍ଗଳାରେ ରାୟଗଡ଼ା ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲା। ଏହି ଅବସରରେ ଗୁଣୁପୁରର ଜନତାଙ୍କ ସହ ଜଡ଼ିତ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରାଯାଇଥିଲା। ଗୁଣୁପୁରର 19ଟି ୱାର୍ଡର ଲୋକଙ୍କ ପାଇଁ ପୌର ପରିଷଦ କୌଣସି ସୁବିଧା ସୁଯୋଗ ଯୋଗାଉନଥିବା ନେଇ ବିଜେପି ଯୁବମୋର୍ଚ୍ଚା ଗୁରୁତ୍ୱାରୋପ କରିଛି। ଏପରିକି ପାନୀୟ ଜଳ ଯୋଗାଣରେ ଅନିୟମିତତା ଓ ବିଭିନ୍ନ ଜନହିତକର ଯୋଜନାରେ ବ୍ୟାପକ ଘୋଟାଲା ହେଉଥିବା ନେଇ ପୌର ପରିଷଦ ଉପରେ ବର୍ଷିଥିଲେ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଶ୍ୟାମସୁନ୍ଦର ଦାସ।
30,000 ବାସୀଙ୍କ ପାଇଁ ଯଦି ଗୋଟିଏ ଟାଙ୍କି ଯଦି ପିଏଚ୍ ଦେବ, ତାହା ନିଶ୍ଚିତ ଭାବରେ ନିଅଣ୍ଟ ପଡ଼ୁଛି। ଦେଖନ୍ତୁ, ପାଣି ଧରିବା ସମୟ କିଏ ସକାଳେ ହେଉଛି କି ସନ୍ଧ୍ୟାବେଳେ ହେଉଛି, ତ ତୁରନ୍ତ ଏକ ୱାଟର ଟ୍ୟାଙ୍କ ବ୍ୟବସ୍ଥା କରାଯାଉ, ଯେଉଁ ଯାହା ବଦଳରେ ସହରବାସୀ ଉପକୃତ ହେବେ। ତ ଏମିତି ଅନେକ ଦାବି ଉପସ୍ଥାପନ କରିଲୁ, ଯାହାକି ନିଶ୍ଚିତ ଭାବରେ ଆଗାମୀ ଦିନ ଭାରତୀୟ ଜନତା ଯୁବ ମୋର୍ଚ୍ଚା, ମୁଖ୍ୟତଃ ବିଜେପି ଭାରତୀୟ ଜନତା ପାର୍ଟି ସକ୍ରିୟ ରୋଲ୍ ପ୍ଲେ କରିବ ଗୁଣୁପୁରରେ। ଆଉ ସହରବାସୀଙ୍କୁ ଆପଣଙ୍କୁ ଆମେ ବିଶ୍ୱାସ ଦେଉଛୁ, ଆମେ ଆଜି ବିରୋଧ ହେଇପାରୁ, ଆଗାମୀ ଦିନ ଆପଣଙ୍କ ସହଯୋଗରେ ସରକାର ମଧ୍ୟ ଗଢ଼ିବୁ ଗୁଣୁପୁର ସହରରେ ଯେତେବେଳେ ମ୍ୟୁନିସିପାଲିଟି ଇଲେକ୍ସନ୍ ଆସିବ।
ସାମ୍ବାଦିକ ସମ୍ମିଳନୀରେ ଯୁବମୋର୍ଚ୍ଚା ସଭାପତି ଶ୍ୟାମସୁନ୍ଦର ଦାସ ପୌର ପରିଷଦର ପ୍ରଶାସକଙ୍କ ସମେତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ କଟୁ ସମାଲୋଚନା କରିଥିଲେ। ଏପରିକି ବିଜେଡି ନେତାଙ୍କ ଦ୍ୱାରା ପରିଚାଳିତ ନୀତିକୁ ସେ ବିରୋଧ କରିବା ସହ ଆଗାମୀ ଦିନରେ ଲୋକଙ୍କୁ ମୌଳିକ ଅଧିକାରରୁ ବଞ୍ଚିତ କଲେ ବିଜେପି ରାଜରାସ୍ତାକୁ ଓହ୍ଲାଇବା ସହ ପୌର ପରିଷଦ କାର୍ଯ୍ୟାଳୟରେ ତାଲା ପକାଇବା ନେଇ ଚେତାବନୀ ଦେଇଥିଲେ। ସାମ୍ବାଦିକ ସମ୍ମିଳନୀରେ ଲୋକଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ଅବସରରେ ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ସୁମନ ସାହୁକାର, ରାୟଗଡ଼ା ବିଧାୟକ ପ୍ରାର୍ଥୀ ବସନ୍ତ ଉଲ୍ଲାକା, ପି ନାଗାରାଜୁ ଓ ସତ୍ୟ ସୁନ୍ଦର କର ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।